ହ୍ୟାଲୋ ପିଲାମାନେ, ତୁମମାନଙ୍କୁ ଏକ ନୂଆ ଭିଡ଼ିଓକୁ ସ୍ୱାଗତ। ମୁଁ ତୁମର ରାମ ସାର୍। +2ର ପ୍ରଥମ ଫେଜ୍ ସିଲେକ୍ସନ୍ ଆସିଯାଇଛି ଆଉ ତା ପାଇଁ କିଛି ଇମ୍ପୋର୍ଟାଣ୍ଟ ତଥ୍ୟ ପିଲାମାନେ, କେମିତି ସ୍ଲାଇଡ୍ ଅପ୍ କ'ଣ, ତା ସହିତ ଜାଣିବା ଡକୁମେଣ୍ଟ କ'ଣ ଲାଗିବ, ନିଜ ପସନ୍ଦର ମନପସନ୍ଦର କଲେଜ ନ ମିଳିଥିଲେ କ'ଣ କରିବା, ଗୋଟେ ଭିଡ଼ିଓ ଜାଣିବା। ବେଶୀ ଭିଡ଼ିଓକୁ ଲମ୍ବା କରିବାନି ପିଲାମାନେ। ଯଦି ଚ୍ୟାନେଲକୁ ନୂଆ କରି ଆସିଛ, ତାହେଲେ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ କର ପିଲାମାନେ। ମୁଁ କିଛି କାର୍ଯ୍ୟରେ ବ୍ୟସ୍ତ ଥିଲି ଆଉ ଭିଡ଼ିଓ ପୋଷ୍ଟ କରିପାରୁନି ନଥିଲି, ଆଉ ବର୍ଷା ହେଇ ତଥାପି ତୁମ ପାଇଁ ମୁଁ ପୋଷ୍ଟ କରୁଛି ଭିଡ଼ିଓ। ଟିକେ ବୁଝିବାକୁ ଚେଷ୍ଟା କରିବ, ବ୍ୟାକଗ୍ରାଉଣ୍ଡ ସାଉଣ୍ଡ ଆସିପାରେ ହେଲା। ଆମେ ଜାଣିବା +2 ସିଲେକ୍ସନ୍ ପିଲାମାନେ, ତୁମେ ଯାଇକି ଦେଖି ସାରିଥିବ। ଯଦି ଦେଖି ସାରିନ, ତାହେଲେ ଯାଇକି ତୁମେ ସାମ୍ସକୁ ଯାଅ। ସାମ୍ସକୁ +2 ସେକ୍ସନକୁ ଗଲା ପରେ ନୋ your selection ଷ୍ଟାଟସ୍ରୁ ଦେଖିପାରିବ ହେଲା। ତାପରେ ସେଠି ଚେକ୍ କରିକି ଜାଣିପାରିବ ତୁମେ କେଉଁ କଲେଜ ପାଇଛ ହେଲା। ଆମେ ପ୍ରଥମେ ସ୍ଲାଇଡ୍ ଅପ୍ କ'ଣ? ସ୍ଲାଇଡ୍ ଅପ୍ ପିଲାମାନେ ହେଲା, ମନେକର ତୁମକୁ ଜଣେ ଷ୍ଟୁଡେଣ୍ଟ ମନେକର ପକେଇଛି, ସେ ପକେଇଛି ପ୍ରଥମେ ରେଭେନ୍ସା, ତାପରେ ଦେଇଛି ସେ ବିଜେବି, ତାପରେ ସେ ଦେଇଛି କ'ଣ ନା ଉତ୍କଳ ସମଥିଙ୍ଗ ଦେଇଛି 4 5 ହେଲା। ମନେକର ସେ ପାଇଛି ବିଜେବିରେ, ତାହାକୁ ପଢ଼ିବାର ଅଛି ରେଭେନ୍ସାରେ। ସେ କ'ଣ କରିବ ନା ସେ ଜାଗାରେ ସେ ସ୍ଲାଇଡ୍ ଅପ୍ କରିବ, ତାମାନେ ଉପରକୁ ଯିବ। ସ୍ଲାଇଡ୍ ଅପ୍, ଅପ୍ ମାନେ ଉପରକୁ ଯିବ। ତାକୁ କ'ଣ କରିବାକୁ ପଡ଼ିବ ନା ପ୍ରଥମେ ଯାଇ ବିଜେବିରେ ଆଡ଼ମିସନ୍ କରିବାକୁ ପଡ଼ିବ। ଆଡ଼ମିସନ୍ କରିସାରିଲା ପରେ ତାହାକୁ ରିସିପ୍ଟ ଭରିବାକୁ ପଡ଼ିବ। ତାପରେ ଆସିକି ଅନଲାଇନ୍ ଷ୍ଟୋରରେ ସେ ସ୍ଲାଇଡ୍ ଅପ୍ କରିପାରିବ ହେଲା। କିଛି 3-4 ଦିନ ପରେ ଯେତେବେଳେ ଆଡ଼ମିସନ୍ ଅପଡ଼େଟ୍ ହେବ, ତାପରେ ଯାଇକି ପିଲାମାନେ ସ୍ଲାଇଡ୍ ଅପ୍ ତୁମର ହୁଏ ହେଲା, ସ୍ଲାଇଡ୍ ଅପ୍ ହେଇପାରିବ ହେଲା। ଆଉ ମନେକର ଯାହାର ହେଇଯାଇଛି, ଯାଇକି ମନେକର ଜଣଙ୍କର ବିଜେପିରେ ପଢ଼ିବା, ବିଜେପିରେ ପାଇଗଲା, ଯାଇକି ଆଡ଼ମିସନ୍ କରିପାରିବ। ତାପରେ ପିଲାମାନେ, ଆଉ ଗୋଟେ ଡାଉଟ୍ ପିଲାମାନଙ୍କର ଯେ ଡକୁମେଣ୍ଟ କ'ଣ କ'ଣ ଲାଗିବ। ପିଲାମାନେ, ତୁମର ଯେଉଁ ଚାରିଟା ସାର୍ଟିଫିକେଟ୍ ଅଛି, ମାଇଗ୍ରେସନ୍ ଅରିଜିନାଲ୍ ସାର୍ଟିଫିକେଟ୍ ଚାରିର ଜେରକ୍ସ ଧରିକି ଯିବ ଆଉ ଅରିଜିନାଲ୍ ମଧ୍ୟ ଧରିକି ଯାଇଥିବ। କାରଣ କେଉଁ କଲେଜରେ କେମିତି ମାଗୁଛନ୍ତି, କେଉଁଠି ମାଇଗ୍ରେସନ୍ ନେଉଛନ୍ତି, କେଉଁଠି ନେଉନାହାନ୍ତି ହେଲା। ତା ସହିତ ତୁମକୁ ତିନିଟି ପାସପୋର୍ଟ ସାଇଜ୍ ଫଟୋ, ତା ସହିତ ଆଧାର କାର୍ଡ଼, ତାପରେ ତୁମର ଯେଉଁ ସିଏ ପ୍ରିଣ୍ଟ, ଯେଉଁ ଆଡ଼ମିସନ୍ କଲାବେଳକେ ଥିଲା ସିଏ ପ୍ରିଣ୍ଟ, ତାକୁ ନେବାକୁ ପଡ଼ିବ। ତା ସହିତ ତୁମେ କମ୍ପ୍ୟୁଟରକୁ ଯାଇ ଇଣ୍ଟିମେସନ୍ ଲେଟର୍ କାଢ଼ିବାକୁ ପଡ଼ିବ ପିଲାମାନେ। ତୁମେ ID password ଦେବ ଆଉ ଇଣ୍ଟିମେସନ୍ ଲେଟର୍ ତୁମେ କମ୍ପ୍ୟୁଟର ସେଣ୍ଟରକୁ ଗଲେ କହି ଜାଣିପାରିବେ। ଇଣ୍ଟିମେସନ୍ ଲେଟର୍କୁ ତୁମେ କାଢ଼ିବ ହେଲା। ତାପରେ କଲେଜରୁ ଆସିକି ଦେବ ଇଣ୍ଟିମେସନ୍ ଲେଟର୍। ଯେତେବେଳେ ଦେଖିବ, କିଛି ତୁମକୁ ଫର୍ମ ଦେବେ, ତୁମେ ତାକୁ ଫିଲ୍ଅପ୍, ତୁମେ ଫିଲ୍ଅପ୍ କର ଅଥବା କଲେଜ ବାଲେ, କେଉଁ କେଉଁ କଲେଜରେ କଲେଜ ବାଲେ ଫିଲ୍ଅପ୍ କରୁଛନ୍ତି, କିନ୍ତୁ କିଛି କଲେଜରେ ନିଜେ ଫିଲ୍ଅପ୍ କରିବାକୁ ପଡ଼ୁଛି। ଫର୍ମ ଫିଲ୍ଅପ୍ କଲ, ଫଟୋ ଦିଆହେବ, ଆଧାର କାର୍ଡ଼, ତୁମ ଚାରି ସାର୍ଟିଫିକେଟ୍, ଇନକମ୍, କାଷ୍ଟ ହେଲା। ପିଲାମାନେ, ମୁଁ ଏଠି ଲେଖିଦେଉଛି କ'ଣ କ'ଣ ତୁମର ସିଏ ପ୍ରିଣ୍ଟ ହେଲା, ସର୍ଟକଟ୍ ଲେଖୁଛି। ତାପରେ ଇଣ୍ଟିମେସନ୍ ଲେଟର୍ IL, ଚାରିଟା ସାର୍ଟିଫିକେଟ୍ ଅରିଜିନାଲ୍ ଜେରକ୍ସ। ପିଲାମାନେ, ଚାରିଟା ଅରିଜିନାଲ୍ ତା ସହିତ ଜେରକ୍ସ ନେବ ହେଲା। ତା ସହିତ ତାପରେ ରହିଲା 3 ନମ୍ବର ହେଲା। 4 ନମ୍ବରରେ ରହିଲା ଆଧାର କାର୍ଡ଼। ପିଲାମାନେ, ମନେ ରଖିତ, ମୁଁ କମେଣ୍ଟ ବକ୍ସରେ ତଥାପି ପିନ୍ କରି ଡିସ୍କ୍ରିପସନ୍ରେ ଲେଖି ବି ଦେଇଥିବି ହେଲା। ଆଧାର କାର୍ଡ଼, ତା ସହିତ ତୁମର ବ୍ୟାଙ୍କ ପାସବୁକ୍, କାଷ୍ଟ। ଯଦି ତୁମେ SC ST ନିଶ୍ଚୟ ଅଛ, ତାହେଲେ ନିଶ୍ଚୟ କାଷ୍ଟ ନେବାକୁ ବାଧ୍ୟ, କାଷ୍ଟ ହେଲା। ତା ସହିତ ତୁମର କ'ଣ ନା income, Aadhaar card, bank passbook। ପିଲାମାନେ, ସେଇଟା ଅପସନାଲ୍। ମୁଁ ଯଦି କହୁଛି ଯେ ଯେଉଁ ଜିନିଷ କହିଲି ତା ନେବାକୁ କମ୍ପଲସରି ପିଲାମାନେ। ଆଉ ତା ସହିତ ତୁମର ଫିଜ୍, କଲେଜର ଫିଜ୍ ଯାହା ରହୁଛି ହେଲା। ଏଠି ପିଲାମାନେ କହିବେ, ସାର୍, ଯଦି ଆମେ ସ୍ଲାଇଡ୍ ଅପ୍ କରିବୁ ତାହେଲେ କହିବେ ଫିଜ୍ ଦେବୁ, ତାହେଲେ ଆମକୁ ଫିଜ୍ କେମିତି ଫେରସ୍ତ ମିଳିବ? ପିଲାମାନେ, ଯେତେବେଳେ ତୁମେ ସ୍ଲାଇଡ୍ ଅପ୍ କରିବ, ସ୍ଲାଇଡ୍ ଅପ୍ କରିସାରିଲା ପରେ ତୁମେ ଇଣ୍ଟିମେସନ୍ ଲେଟର୍ ଯାଇକି କମ୍ପ୍ୟୁଟର ସେଣ୍ଟରରୁ କାଢ଼ିବ। ଇଣ୍ଟିମେସନ୍ ଲେଟର୍ ଯେତେବେଳେ ତୁମେ କ'ଣ ନା ସେ ପ୍ରଥମେ ଯେଉଁ କଲେଜରେ ଆଡ଼ମିସନ୍ କରିବ, ମନେକର ତୁମେ ବିଜେପିରେ କରି ଆଡ଼ମିସନ୍ କରିଛ ଆଉ ତୁମର ଉପରେ ରେଭେନ୍ସା ଅଛି। ପିଲାମାନେ, ଉପରକୁ ଯାଏ, ତଳକୁ ଆସେନି ହେଲା। ମୁଁ କହିଦେଉଛି, ଯେତେବେଳୁ ଯଦି ଉପରକୁ ଯିବ, ସବୁବେଳେ ସ୍ଲାଇଡ୍ ଅପ୍ କଲେ ଉପରକୁ ଯିବ, ତଳକୁ ତଳେ ମନେକର କ'ଣ ହେଇଯିବ, ତୁମେ ଉତ୍କଳ ଦେଇଛ, ଉତ୍କଳକୁ ଆସିବନି, ଉତ୍କଳକୁ ଜମା ଆସିବନି, ସବୁବେଳେ ଉପରକୁ ଯିବ। ମନେକର ଯେତେବେଳେ ରେଭେନ୍ସାରେ ପାଇଛ, ତୁମେ ଇଣ୍ଟିମେସନ୍ ଲେଟର୍ କାଢ଼ିବ, ଆଣିବ, ତାପରେ ତୁମକୁ ସାର୍ଟିଫିକେଟ୍ ଦେବେ ସେମାନେ ହେଲା। ସାର୍ଟିଫିକେଟ୍, CLC ତୁମର ସବୁ ଫେରାଇ ଦେବେ, ତା ସହିତ ପଇସା ମଧ୍ୟ ଫେରାଇ ଦେବେ। ଆଇଦର ରିସିପ୍ଟ ଦେଖାଇଲା ପରେ ଫେରାଇ ପାରନ୍ତି, ନହେଲେ ଇଣ୍ଟିମେସନ୍ ଲେଟର୍ରେ ସେମାନେ ତୁମର ପଇସା ନିଶ୍ଚୟ ଭାବେ ଫେରାଇବେ ହେଲା। ଆଉ ତୁମେ ଆଡ଼ମିସନ୍ କରିଦେବ। ତା ସହିତ ଆମେ ଏତେ ବୁଝିବା। ଯଦି କିଛି ବି ପ୍ରୋବ୍ଲେମ୍ ହେଲା ପିଲାମାନେ, ମୋତେ କମେଣ୍ଟରେ ନିଶ୍ଚୟ ଭାବେ ଜଣାଇବ।
ଏ ସହିତ ଭିଡ଼ିଓକୁ ଏଠାରେ ରଖିବା। ଧନ୍ୟବାଦ। ଜୟ ଶ୍ରୀରାମ, ଜୟ ବଜରଙ୍ଗବଲି।